କିନ୍ତୁ ମାଉସୀ, ଆପଣ ସେଠି ହସିକି କହିବେନି। ଭିଡ଼ିଓ ଯେତେବେଳେ ହବ, ଆପଣ କାନ୍ଦି କାନ୍ଦି ରାସ୍ତାରେ ଚାଲିବେ।
ଆଚ୍ଛା।
ଓକେ, ଠିକ ଅଛି। ମାଉସୀ ପୁରା ରେଡି ହେଇକି ଅଛନ୍ତି କାନ୍ଦିବା ପାଇଁ, ତେଣୁ କରିକି ଝିଅ ବି ରେଡି।
ଜୟ ଜଗନ୍ନାଥ, ନମସ୍କାର। ଆଜି ସୁନ୍ଦର ଭଜନଟିଏ ରିଲିଜ୍ ହେଇଯାଇଛି। ସେଥିରେ ମୋ ପୁଅ ଅଛି, ମୁଁ ଅଛି, ଦୀପା ଅଛି, ସମସ୍ତେ ଅଛନ୍ତି। ତେଣୁ ଯାଇ ଜଲ୍ଦି ଜଲ୍ଦି ଟିକେ ଦେଖିଦିଅନ୍ତୁ।
ଦୀପାଞ୍ଜଳି ମ୍ୟୁଜିକରେ।
ଦୀପାଞ୍ଜଳି ମ୍ୟୁଜିକରେ।
ୟୁଟ୍ୟୁବ ଚ୍ୟାନେଲରେ।
ୟୁଟ୍ୟୁବ ଚ୍ୟାନେଲ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ।
ଆଉ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆଉ ସମସ୍ତେ ଯାଇ ଦେଖିବେ ଆଉ, ନାଇଁ କି?
ହଁ।
ହଁ, କଣ? ଆଁ? ମା କଣ କହୁଛି, ତାକୁ ଶୀତ ଲାଗୁଛି।
ଏଠି ବା ଶୀତ ଲାଗେନି।
କୋଉଠି?
ପୁରୀ ବା ଶୀତ ଲାଗେନି।
ଓହୋ।
ବୁଝିଲୁ, ସବୁଦିନ ପବନ ଯାଉଥାଏ, ଖରାଦିନ ଭଳି ଲାଗୁଥାଏ। ସବୁଦିନ।
ଓ ଦୀପାଞ୍ଜଳି, କଣ ଦେଖୁଛ? ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ।
ବଡ଼ ଦାଣ୍ଡରେ।
ବଡ଼ ଦାଣ୍ଡରେ ସାଙ୍ଗରେ ଅଛନ୍ତି ଆମର କିଏ ଜାଣିପାରୁଥିବେ ଅଲରେଡ଼ି, ପୁରୀ ଯୋଡ଼ି। ଆଉ ଆମେ ଟିକେ ମାନେ ବୁଲିକି ଆମେ ଦେଖିଦେଇକି କୋଉଠି କ'ଣ ମାନେ ସିଷ୍ଟମ୍, ତାପରେ ମାଆକୁ ନେଇକି ଆସିବୁ, ଏଇଆ ନା ନାଇଁ?
ହଁ।
ଏଇଟା ସବୁ ଲାଇଟିଂ ହେଇଯାଇଛି ନା?
ଚାରିଆଡ଼ ମନ୍ଦିର ଯାକ ତ।
ହଁ, ଏ ବଢ଼ିଆ ଲାଇଟ୍ ହେଇଛି, ଏଗୁଡ଼ା ତ ବଢ଼ିଆ ଲାଇଟ୍।
AC tunnel.
ଏଇ ସ୍ୱାଗତମ ଲେଖା ହେଇଛି ଦୀପା, ସ୍ୱାଗତମ। ବଢ଼ିଆ ହେଇଛି ରେ, ଏଠି ବି ବଢ଼ିଆ ହେଇଛି। ଏଠି କ'ଣ ହଉଛି?
ଏଇଟା ଏସି ଟନେଲଟା।
ଓହୋ, ଓ ଏଇବାଟ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ସବୁ, ନାଇଁ କି?
ନା, ଏଇଟା 17 ତାରିଖ ଦିନ ଉଦ୍ଘାଟନ।
ଓ, ଏଇଟା ଉଦ୍ଘାଟନ। ଏବେ ବର୍ତ୍ତମାନ ଏବାଟ ଯାଉନାହାନ୍ତି?
ଯାଉଛନ୍ତି, କିନ୍ତୁ ଏସିରେ କିଛି ଲାଗିନି, ନର୍ମାଲ।
ଓହୋ ହୋ, ବୁଝିଲି।
ବହୁତ ସୁନ୍ଦର ଝୋଟି ହଉଛି ମା ଲକ୍ଷ୍ମୀଙ୍କ ଦ୍ୱାରରେ। ଷ୍ଟାର୍ଟିଂ ହଉଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଦେଖୁଛ?
ହୁଁ।
ଏଇଟା କୋଉ ଦ୍ୱାର? ଲକ୍ଷ୍ମୀଙ୍କ ଦ୍ୱାର ନା?
ଦକ୍ଷିଣ, ଦକ୍ଷିଣ।
ଦକ୍ଷିଣ ଦ୍ୱାର, ମୁଁ ଲକ୍ଷ୍ମୀ ଦ୍ୱାର କହିଦେଲି।
ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର।
ବହୁତ ସୁନ୍ଦର ଲାଗୁଛି ନା?
ଜୟ ଜଗନ୍ନାଥ। ମୋ ମନ ଆଜି ବହୁତ ଖୁସି।
କାହିଁକି?
ମୁଁ ମାନେ ଫାଇନାଲି ସତରେ ଆସିକି ଜଗାଙ୍କ ପାଖରେ ପହଞ୍ଚିଗଲି। ମନରେ କେତେ ଇଚ୍ଛା ଥିଲା ଆସିବା ପାଇଁ, ଡୋରି ଲାଗୁନି କାହିଁ, କେବେ ଲାଗିବ, କେବେ ଲାଗିବ। ମନେ ମନେ ବହୁତ ଠାକୁରଙ୍କୁ ବହୁତ କଥା କହିଛି ମୁଁ, କାହିଁକି ମୋ ଡୋରି ଲାଗୁନି, କାହିଁକି ଲାଗୁନି, କିନ୍ତୁ ଫାଇନାଲି ଲାଗିଗଲା।
ଆସିକି 11ଟା ରାତି ହେଲାଣି, 11ଟା ରାତି ହେଲାଣି, ତଥାପି ଲୋକଙ୍କର ଇଏ କମୁନି ନା? ଇଏ ପାଖାପାଖି କେତେଟା ପର୍ଯ୍ୟନ୍ତ ଚାଲିବ?
ଏଇନା 12ଟା 1 ଯାଏଁ ଲୋକ ଏମିତି ରହିଥିବେ।
12ଟା 1 ଯାଏଁ ରହିବେ। ଦୀପା, ଆମେ ପଳେଇବା କାଲି ତ ସକାଳେ ସେଇ ପ୍ରଭୁଙ୍କର ଅଛି ସୁଟ୍, ଆଉ କାଲି ସାରିବା ଆଉ, ନା କଣ?
କାଲି ସକାଳେ ଆସିବା
ଚାଲ।
ତାପରେ ମାଙ୍କୁ ନେଇକି ଆସିବା ସମସ୍ତେ।
ମାଆଙ୍କୁ ନେଇ କାଲି ଆସିବା, ହେଲା। ଦୀପା, ଆମର ଖାଇବା ଆସିବା ଲେଟ୍ ହେଇଗଲା। ମା ତାର ରାଗିଗଲା। କାହିଁ ରାଗିଲୁ, କାହିଁ ମା?
ରାଗିଲିନି।
ଆଉ?
ସେ ପିଲାଟିଏ, ସେ ଶୋଇଲାନି କି ଶୋଇଦେଲାନି।
ଆଉ?
ଖାଲି ତ ସେ ଚାଦର ଫାଦର ଧରିକି ଖାଲି ଦୌଡ଼ିଲା ଆଉ ଏ ଘର ଭିତରେ।
କାହିଁ ଏମିତି କହୁଥିଲୁ?
ପଡ଼ିଯିବ, ପଡ଼ିଯିବ, ଆଉ ଟିକେ ରହିଛି, ଦେଖ ଗୋଡ଼ ପଡ଼ିଯିବ, ଦେଖ ଦେଖ, ବଦମାସ।
ଚଗଲା ବା, ଖାଲି ଚଗଲା, ଖାଲି ଚଗଲା। ଦିଅ, ଖାଇବା ପିଇବା ବ୍ୟବସ୍ଥା କର, ଆମେ ଖାଇଦେଇକି ଶୋଇପଡ଼ିବା। କାଲି ସକାଳୁ ଉଠିଲେ ପୁଣି କାମ ଅଛି।
ଖାଇବା ପିଇବା ନେଇକି ପଳେଇ ଆସିଛୁ, ଖାଇବୁ ଆଉ।
ନାନ୍ ନେଇ ଆସିଛୁ, ଆଉ ତା ସହିତ ଇଏ ଛତୁ ତରକାରୀ ଆଉ ନାନ୍ ନେଇ ଆସିଛୁ, ସେଇଆ ଖାଇକି ରହିଯିବୁ। ଆଉ ଦେଖ, ମାମା ଉପରୁ କାହିଁ ପକଉଛ?
ଆମେ ସକାଳୁ ସକାଳୁ ରେଡି ହେଇକି ବାହାରି ଆସିଲୁ ସୁଟିଂ ଜାଗାକୁ। ମା ବି ଅଛନ୍ତି ଆଜି। ମା ଫାର୍ଷ୍ଟ ଟାଇମ୍ କ'ଣ କହିବେ?
କଣ କହିବି?
ଫାର୍ଷ୍ଟ ଟାଇମ୍ ମେକଅପ୍ ହେବେ, ଫାର୍ଷ୍ଟ ଟାଇମ୍ ସୁଟିଂରେ ରହିବେ ଭଜନରେ। ମା କେତେ ଖୁସି ଅଛନ୍ତି?
ବହୁତ ଖୁସି, ଜଗନ୍ନାଥ ଆଣିଛନ୍ତି।
ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କର ଭଜନ କରି କେତେ ଖୁସି ଅଛନ୍ତି?
କରିବା ପାଇଁ।
ଜଗନ୍ନାଥଙ୍କର ଇଚ୍ଛା, ସିଏ ତ ଡାକିକି ଆଣିଛନ୍ତି, ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଖୁସି।
ପଣ୍ଡା ବାବୁ ଆଗରେ ବସିଛନ୍ତି। ପଣ୍ଡା ବାବୁ, ଆମେ ସମସ୍ତେ ମିଶିକି ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖିବା ଆଗକୁ କ'ଣ ହଉଛି, ସୁଟିଂଟି କେମିତି ସରୁଛି। ସବୁ ଯଦି ଜଗନ୍ନାଥଙ୍କର ତ ଦୟା ସବୁବେଳେ ଅଛି ଆମ ଉପରେ ରହୁ, କେମିତି ଭଲରେ ଭଲରେ ଆଜି ସବୁ ହେଇଯାଉ।
ଧନ, ତୁମକୁ ଖୁସି ଲାଗୁଛି?
ଆଜି ଯାଇକି ଚାପି ଗାଧେଇ ପଡ଼ିବୁନି ବାବା।
ସେମିତି କହୁଛୁ କାହିଁକି ଜାଣିନି।
ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ସମୁଦ୍ର କୂଳରେ ଆସିକି ପହଞ୍ଚିଗଲୁ। ପଣ୍ଡା ବାବୁ, ଏଇଠି ହବ କି ସେଦିନ ଯୋଉଠି ହେଇଥିଲା?
ନା, ସେଠି ହବନି, ଏମିତି ହବ ଆଉ। ସେ ଏରିଆ ନେଇକି ଭିତରେ ଅଛି, ବହୁତ ଜାଗା ଅଛି ଆଉ।
ସକାଳର ନଜାରା କେତେ ସୁନ୍ଦର ଲାଗୁଛି, କିନ୍ତୁ ଫାଙ୍କା ଫାଙ୍କା ନା?
ଲୋକ ମାଡ଼ି ଆସିବେ ଆଉ ଟିକେ ପରେ।
ଫାଙ୍କା ଫାଙ୍କା ମାନେ କଣ କହିଲ, ଏଇ ଯୋଉ ସନ୍ଧ୍ୟା ବେଳେ ଯୋଉ ପଡେନି ମାନେ ଦୋକାନ ଫୋକାନ ସବୁ, ହଁ, ମେଳା ବର୍ତ୍ତମାନ ପଡିନି।
ମେଳା ଗୁଡା।
ସକାଳୁ ପୁରା ଗାଧେଇବା ପାଇଁ ଲୋକ ବି ଜାମ୍ ହେଇଯିବେନି କି ଆଉ ଟିକେ ଯାଉ। ମା ଆଜି ଫାର୍ଷ୍ଟ ଟାଇମ୍ ମେକଅପ୍ ହଉଛନ୍ତି। ମା ଖୁସି ତ? ଅପା ମେକଅପ୍ ଦଉଛନ୍ତି।
ର ଧନ।
ଆଉ ବଢିଆ ଆଉ।
ଚୁଟି ପୁରା ଧଳା।
ଚୁଟି ପୁରା ଧଳା ହେଇଯାଇଛି ଆଉ। ନା ୟା ତମ ମା ନା ଆଉ କିଏ? ଚିହ୍ନିନି, ଚିହ୍ନି ପାରୁଛ ନା ଚିହ୍ନନି ଟିକେ? ଆମ ମା ନା?
ତ ନାଇଁ।
ଦାନ୍ତ ଦିଟା ଲଗେଇଦବା କି ଧଳା ଧଳା କରିକି, ନା ଆଉ ଦିଟା ଦାନ୍ତ କଳା କରିଦବା?
ଆଉ ସବୁ
କଳା କରିଦବା। ଇଏ ମୋ ଝିଅ, ଝିଅର ମୁହଁ ଏତେ ବଡ ଝିଅ।
ମା ଏଇଠି କେତେ, ଝିଅଟା ଏଡ଼େଟେ, ବାପ ଭଳିଆ ହେଇଛି ଟିକେ ଆଉ।
ରିଏଲ ତ ସେମିତି ହଉଛି ନା?
ଆଜ୍ଞା।
ରିଏଲ ବି ସେମିତି ହଉଛି।
ମାମା ମାନେ ଝିଅ ମାନେ ପୁରା ବଡ ବଡ।
ମାନେ ମା ମାନେ
ମୋ ବଡ ଝିଅ, ମୋ ପୁଅଟା ବି ବହୁତ ବଡ ହେଇଯାଇଛି ନା କଣ?
ବାପାଙ୍କ ଭଳିଆ ହେଇଛି। ଛୋଟ ପୁଅଟା।
ଆଜି ମୋ ପୁଅ କ୍ୟାରେକ୍ଟରରେ ଇଏ ଅଛନ୍ତି। ତମ ନାଁ କଣ କହିଲ?
ଶ୍ରୀକାନ୍ତ ସାହୁ।
ଧନ।
ଅରିଜିନାଲ ପୁଅ।
ଧନ, ଓ ଧନକୁ ବାଧିଗଲା, ଧନକୁ ଭାବିକି ପଳେଇଲା।
ଓ ଆଉ ମୋ ମାମା ଆଉ କାହାର ମାମା କେମିତି ହେଇଗଲା, ସେଥିପାଇଁ ରାଗିକି ପଳେଇଲା ଆଉ।
ହ୍ୟାଲୋ, ହାଇ, ନମସ୍କାର। ସରି, ମାନେ ମୁଁ ମୋ ଇଏରେ କହୁଛି, ଏଇଟା ମୋତେ ଦିବ୍ୟ ଶିଖେଇଥିଲେ। ବର୍ତ୍ତମାନ ପାଇଁ ଆଜି ଆମେ ଅଛୁ ଯେଉଁ ଜାଗାରେ ଥିଲୁ, ପୁଣି ସେଇ ଜାଗାରେ ଅଛୁ। ଆମେ ସେଇ ପୁରୀରେ ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କ କୃପାରୁ ଯେଉଁ ଗୀତଟି ଆପଣମାନଙ୍କ ବହୁତ ଭଲ ପାଇବା ମିଳିଛି, ଯେ ଏବେ ଇନଷ୍ଟାଗ୍ରାମରେ ବି ଟ୍ରେଣ୍ଡିଂରେ ଅଛି, ତା ସହିତ ୟୁଟ୍ୟୁବରେ ମଧ୍ୟ ଆପଣଙ୍କ ଢେର ସାରା ଭଲ ପାଇବା ମିଳିଛି, ଖାସ୍ କରି ଦୀପାଞ୍ଜଳି ମ୍ୟୁଜିକ୍ରେ। ତେଣୁ ଆଜି ପୁଣି ଥରେ ଆମେ ସେଇ ଜଗନ୍ନାଥ ଧାମରେ ଆସି ପହଞ୍ଚିଯାଇଛୁ। କିନ୍ତୁ ଆଜି ଖାଲି ଦିବ୍ୟ ଦୀପାଞ୍ଜଳି ନାହାନ୍ତି, ଆଜି କିଛି ସ୍ପେଶାଲ ଅଛି, ଯେଉଁ ସ୍ପେଶାଲକୁ ସମଗ୍ର ଓଡ଼ିଶାବାସୀ ଖୋଜୁଥିଲେ। ତେଣୁ ଆଜି ପୁରା ଗୋଟେ ଫ୍ୟାମିଲି ଡ୍ରାମା, ଯେ ମୋର ସୌଭାଗ୍ୟ ସେ ଫ୍ୟାମିଲି ଡ୍ରାମା ସହିତ ମୁଁ ଆଜି ଅଛି। ତେଣୁ ଆମେ ପୁରା ପୁରୀରେ ଆସି ପହଞ୍ଚିଥିଲୁ ଯେଉଁ ଟାଇମ୍ରେ କହିବୁ, ଏଇଠି ଗୋଟେ ସତ କଥା କହିଦେଉଛି, ଦିବ୍ୟ ବି କ୍ୟାମେରା ବନ୍ଦ କରିବେନି, କାରଣ ଆମେ ପୁରା ଆସି ପହଞ୍ଚିଥିଲୁ 5ଟାରେ, ଦିବ୍ୟ ଶୋଇପଡ଼ିଥିଲେ। ସେ ଉଠିଲେ, ଦିବ୍ୟ ଦୀପାଞ୍ଜଳି ଆରାମସେ 7ଟାରେ ଉଠିଲେ। ତେଣୁ 7ଟାରୁ ଆମ ମେକଅପ୍ ଆରମ୍ଭ ହେଲା। ତେଣୁ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛନ୍ତି ଦିବ୍ୟ ନୁହେଁ, ଦୀପାଞ୍ଜଳି।
ଦିବ୍ୟ।
କାରଣ ଦୀପାଞ୍ଜଳି ତାକୁ ଉଠେଇଲେନି, ତେଣୁ ଦିବ୍ୟ ଏଠି କେମିତି ଉଠିଥାନ୍ତେ? ତେଣୁ କରିକି ଏଠି ଦାୟୀ ହେଉଛନ୍ତି ଦୀପାଞ୍ଜଳି। ତେଣୁ ଏଥି ସହିତ ମଧ୍ୟ ଆଉ ଜଣେ ଦାୟୀ ଅଛନ୍ତି, ତାଙ୍କ ନାଁ ମୁଁ କହୁନାହିଁ, କାରଣ ଦିବ୍ୟ ଦୀପାଞ୍ଜଳିକି ଯିଏ ଉଠେଇବା ଲୋକ ସିଏ ଟିକେ ଶୋଇପଡ଼ିଥିଲେ। ଆମ ଅତି ପ୍ରିୟ ଲୋକ ଦିବ୍ୟ ତାଙ୍କୁ ରଖିଦେ, ସସ୍ପେନ୍ସ ରଖିଦେ, ପଛରେ ଦେଖେଇବା। ଏବେ ଆମେ ଦୀପାଞ୍ଜଳି କୁଆଡ଼େ ଗଲେ? ମୁଁ ତ ଏଠି ଦୀପାଞ୍ଜଳିଙ୍କ ବ୍ଲଗ୍ସରେ ମୁଁ ଅଧିକ କହିଲିଣି। ଏଠି ଦୀପାଞ୍ଜଳି କୁଆଡ଼େ ଗଲେ ଆମେ ଟିକେ ଦେଖିବା। ଦୀପାଞ୍ଜଳି ବର୍ତ୍ତମାନ ପାଇଁ ସୁନ୍ଦର ଭାବରେ ମେକଅପ୍ ନେଉଛନ୍ତି, କାରଣ ତାଙ୍କୁ ଦେଖିଦିଅନ୍ତୁ, ତାଙ୍କ ଆଖିକି ଟିକେ ଦେଖାନ୍ତୁ ଟିକେ, ସେ ଆଖି ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। ତାପରେ ତାଙ୍କ, ଆରେ ଅପା, ତମେ ଏତେ ସୁନ୍ଦର କରିଦେଲ ସକାଳୁ ସକାଳୁ ତାଙ୍କୁ।
ଚାଲିଛି।
ତମେ ତ ଗାଧେଇ ନଥିଲ ଆସିଥିଲ, ଗାଧେଇଥିଲ ନା ଦୀପାଞ୍ଜଳି? ତମେ ଗାଧେଇଥିଲ?
ମତେ କହୁଛନ୍ତି?
ନା, ମୁଁ ଆଉ କ'ଣ ଏଇଠି କହୁଛି, ତମେ ଗାଧେଇକି ଆସିଥିଲ?
ଆଉ ଗାଧେଇନି, ଆଗ ଗାଧେଇକି।
ନା ନା ସାର୍, ନା, ସେ ଗାଧେଇକି କାରଣ ହଁ ଠିକ୍ କଥା, ଗାଧେଇବା ପାଇଁ ଗୋଟେ ଘଣ୍ଟା ଟାଇମ୍ ନେଇଥିଲେ, ସେଇଥିପାଇଁ ସେ 7ଟାରୁ 8ଟା ଗାଧେଇବା ପାଇଁ ଟାଇମ୍ ନେଇଥିଲେ। ଏବେ ମେକଅପ୍ରେ ବସି
ନା ନା, ଏଇଟା ମେନ୍ କଥା। ଆରଥର ଯୋଉ ଆମର ମେକଅପ୍ଟା ଥିଲା ନା ସୁଟିଂଟା ଥିଲା, ଆମେ 12ଟା ବେଳେ ଆରମ୍ଭ କରିଥିଲେ। ଭଗବାନଙ୍କ ଦୟାରୁ ଏବେ ବି ଠାକୁରଙ୍କର ଆମ ଉପରେ ଇଚ୍ଛା ଅଛି, ଆଜି ବି ଭାଇ ଆସିକି ଜଲ୍ଦି ପହଞ୍ଚିଛନ୍ତି।
ହେବି 12ଟା ରାଗ ନା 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 ନା।
ଆଉ ଆଜି ବି 12ଟା ବଜିବ।
12ଟା ବାଜିବନି। ବର୍ତ୍ତମାନ ପାଇଁ ସମୟ ହେଲା 8:30। ଆଜି 9ଟାରେ ପୁରା ସୁଟିଂ ଆରମ୍ଭ ହେବ। 9ଟାରେ ଆରମ୍ଭ ହେଲା ପରେ ସରିବା କଥା ଆମେ କହିପାରୁନୁ, ହୁଏତ କେତେବେଳେ ହେବ କହିହେବନି।
Night ହେଇପାରେ।
ତେଣୁ ହଁ, ତେଣୁ ଏହା ସହିତ ମଧ୍ୟ ଯିଏ ଟୋଟାଲି ଟିମ୍ ସବୁ ଅଛନ୍ତି, ଟିମ୍ ସବୁ ବର୍ତ୍ତମାନ ହଁ, ଟିମ୍ରେ ବର୍ତ୍ତମାନ ପାଇଁ ଜୟ, ଇଏ ଯେଉଁ ଜୟ ଅଛନ୍ତି, ୟାଙ୍କ ପାଇଁ ବହୁତ ସମୟ ଯାଉଛି, କାରଣ ଇଏ କ'ଣ କରୁଛନ୍ତି, କେତେବେଳେ କୁଆଡ଼େ ଗଳି ଯାଉଛନ୍ତି, କେତେବେଳେ ସମୁଦ୍ରରେ ପଶି ଯାଉଛନ୍ତି, କେତେବେଳେ ଜଗନ୍ନାଥ ମନ୍ଦିରରେ ପଶି ଯାଉଛନ୍ତି, କେତେବେଳେ କହୁଛନ୍ତି ଲକ୍ଷ୍ମୀ ଠାକୁରାଣୀ କୋଉଠି ଅଛନ୍ତି, ଟିକେ ତାଙ୍କୁ ଯିବି ଦେଖା କରିଦେ।
Main team member ଜୟ। ସମୁଦ୍ରରେ ଗାଧେଇ ପଡୁଛନ୍ତି।
ତ ସବୁ ଜିନିଷ ବର୍ତ୍ତମାନ ପାଇଁ ସେ ବଦମାସ କରୁଛନ୍ତି। ଯେ ଏଇଟା କ'ଣ କରୁଛ? ହଉ, ଠିକ ଅଛି। ତ ଠିକ ଅଛି, ତା ସହିତ ଏବେ ଇଏ ଯୋଉ ପିଲାଟି ବହୁତ ବହୁତ
ପୁଅ ନାଁରେ ଏତେ ବଡ ମିଛ।
ଓ ନା, ନା, ସରି, ଆମେ ତାହେଲେ ମିଛ କହିଲୁ। ଜୟ ବହୁତ ଭଲ।
ଗେଲା ପୁଅ ମୋର।
ଓ, ଗୋଟେ ବୁଢ଼ୀ ଗେଲା ପୁଅ ମୋର। ହଉ, ଠିକ ଅଛି। ତ ଗେଲା ପୁଅ ସହିତ ତ ହଁ, ଇଏ ବର୍ତ୍ତମାନ ପାଇଁ, ହଁ, ଇଏ ତାଙ୍କୁ ବୋଲେ
ମତେ ବୋଧେ ଭୁଲି ଯାଉଛି।
ଝିଅ ପା ଏଇଠି।
ଆରେ ଦୀପାନି, ତମ ଝିଅ ଏତେ ବଟେ ହେଲାଣି? ଆରେ ବାପ, ହଁ, ବଡ଼ ଝିଅ, ଏତେ ବଡ଼ ଝିଅ। ଆଉ ଗୋଟେ ପୁଅ ଅଛି ବର୍ତ୍ତମାନ ପାଇଁ। ଦେଖ ଦୀପାନି, ତମ ଫ୍ୟାମିଲି ଏତେ ବଡ଼।
ଆରେ ମେନ୍ ଲୋକ।
ମେନ୍ ଲୋକ ଯିଏ ଅଛନ୍ତି, ବର୍ତ୍ତମାନ ପାଇଁ ମାଉସୀ, ଅକ୍ଷି ମାଉସୀ କହିବେ, ଏତେ ବଡ଼ ଫ୍ୟାମିଲି ତିଆରି କଲେ କେମିତି? ଏତେ ବଡ଼ ଫ୍ୟାମିଲି କେମିତି ତିଆରି କଲେ? ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର ଯେ ଇଚ୍ଛା ଥିଲା ଯେ ଅକ୍ଷି ମାଉସୀ କେବେ ଆସିବେ, ଏବେ ଦେଖିପାରୁଥିବେ ଅଲରେଡ଼ି ସୁଟିଂ ସେଟ୍ରେ ଆସି ପହଞ୍ଚି ଯାଇଛନ୍ତି ଅକ୍ଷି ମାଉସୀ। କାରଣ ଏଥର ଏଇ ଯେଉଁ ଭଜନ ଟିକେ ନିଆରା ହେବ। କାରଣ ସମସ୍ତଙ୍କୁ କହିବି, ଭଜନ ଆସିବା ପୂର୍ବରୁ ଯଦି ଆପଣଙ୍କର ଭଲ ପାଇବା ଥାଏ, ଦୀପାଞ୍ଜଳି ମ୍ୟୁଜିକକୁ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରି ପକାନ୍ତୁ। କାରଣ କ'ଣ ପାଇଁ ନା ଏଥର ପୁରା ଗୋଟେ ଫ୍ୟାମିଲି ଡ୍ରାମା ଆସୁଛି, ଯେଉଁଥିରେ ସମସ୍ତଙ୍କର ଇଚ୍ଛା ଥିଲା। ଯେତେବେଳେ ଆମର ପ୍ରେସମିଟ୍ ହେଇଥିଲା, ମିଡ଼ିଆ ମାନେ ବି ପଚାରିଥିଲେ ଅକ୍ଷି ମାଉସୀ କେବେ ଆସିବ, ଆଉ ଆମେ କହିଥିଲୁ ଖୁବ୍ ଶୀଘ୍ର ଆସୁଛନ୍ତି। ଆଉ ଆଜି ଅକ୍ଷି ମାଉସୀ ଆସିଯାଇଛନ୍ତି।
ଆଜି ଆସିଯାଉଛି, ନମସ୍କାର।
ନମସ୍କାର, ପୁରା ମେକଅପ୍ରେ ବସିଛନ୍ତି, ନମସ୍କାର। କିନ୍ତୁ ମାଉସୀ, ଆପଣ ସେଠି ହସିକି କହିବେନି, ଭିଡ଼ିଓ ଯେତେବେଳେ ହବ ଆପଣ କାନ୍ଦି କାନ୍ଦି ରାସ୍ତାରେ ଚାଲିବେ।
ଆଚ୍ଛା।
ଓକେ, ଠିକ୍ ଅଛି। ମାଉସୀ ପୁରା ରେଡ଼ି ହେଇକି ଅଛନ୍ତି କାନ୍ଦିବା ପାଇଁ। ତେଣୁ କରିକି ଝିଅ ବି ରେଡ଼ି, ଏଠି ପୁଅ ବି। ପୁଅ ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗେଟଅପ୍ରେ ସେ ବର୍ତ୍ତମାନ ପାଇଁ ପ୍ୟାଣ୍ଟଟା କୋଉଠୁ ଆଣିଲେ? ହଉ, ଠିକ୍ ଅଛି, ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି। ବର୍ତ୍ତମାନ ପାଇଁ ଆମେ ପୁରା ଯେହେତୁ ସବୁବେଳେ କୁହେ ଜ୍ୱାଇଁ ବର୍ତ୍ତମାନ ପାଇଁ ସିଏ ବହୁତ ଭାବୁଛି ଆଉ ଗୋଟେ ଝିଅ ପିଲା କୋଉଠି କ'ଣ ସେ ଲାଇନ୍ରେ ରଖିଛି, ସେଥିପାଇଁ ଜ୍ୱାଇଁ ବର୍ତ୍ତମାନ ପାଇଁ ବ୍ୟସ୍ତ ଆସିପାରୁନାହାନ୍ତି, କିନ୍ତୁ ଆସିବେ ବୋଲି କଥା ଦେଇଛନ୍ତି, ଆସିକି ପହଞ୍ଚିବେ ନିହାତି ଭାବରେ।
ଖୋଜିଲେଣି।
ଆଉ ତା ସହିତ ମଧ୍ୟ ଧନ୍ୟବାଦ ଦେବୁ ମଉସାଙ୍କୁ, କାରଣ ଏଠି ମଉସା ଆମକୁ ବହୁତ ସପୋର୍ଟ କରୁଛନ୍ତି। କାରଣ ଆମେ ଚିନ୍ତା କରିଛୁ ଏମିତି ନା, ଏଠି ଆଉ ଗୋଟେ ପଦ କଥା କହିଥିଲା, ଏମିତି ଯଦି ମଉସା ସପୋର୍ଟ କରିବେ, ଆମେ ଏ ଘରଟା ଯେଉଁ ତାର ଫାର ଲଗାଇଛୁ, ଆମେ ଗ୍ରୀନ୍ କମା ପକେଇକି ଏଠି ସେଟଅପ୍ ତିଆରି କରିଦେବୁ। ଆମେ ଆଗାମୀ ଦିନରେ ଯେତେବେଳେ ଆସିବୁ, ଖାଲି ଗେଟ୍ଟା ଲାଗିଗଲା ମାତ୍ର ଆମେ ଏଇଠି ସବୁବେଳେ ସୁଟିଂ କରିବୁ। ମଉସା ଟିକେ ପାଖକୁ ଆସିବେ, କାରଣ ମଉସାକୁ ଟିକେ ଆମେ ଧନ୍ୟବାଦ ଦେବୁ। ମଉସା ଦେଖିବେ ବହୁତ ସୁନ୍ଦର ଭାବରେ ହସୁଛନ୍ତି।
ଭଜନ ପ୍ରେମୀ।
ଦେଖନ୍ତୁ ତାହେଲେ ମଉସା ଭଜନ ପ୍ରେମୀ ମାନେ ପୁରା କଳାକାର।
କଳାକାର, ଆମେ ଭଜନ କଳାକାର।
ମଉସା ପୁରା କଳାକାର ଅଛନ୍ତି, ମାନେ ପୁରା ସେ କଳାକାର, ବୁଝିପାରିଲେ ନା? ତେଣୁକରି ସେଥିପାଇଁ ଆମେ ବ୍ଲଗ୍ସଟା ବହୁତ ବଡ଼ ହେଇଯିବ, ଆମେ ଏମିତି କହିଲେ
କିଛି ନାହିଁ।
ଯାଅ, ମାନେ ଶୁଣନ୍ତୁ, ବକ୍ସ ବଡ଼ ହବ ସେଇଟା କଥା ନୁହେଁ, ଇଏ କହୁଛନ୍ତି ଜାଗା ଧରିବନି, ତାହେଲେ ଏତେ କମ୍। ହଁ, ନିହାତି।
ମଉସା କ'ଣ କହୁଛନ୍ତି?
ନିହାତି ଦେଖନ୍ତୁ, ମଉସା ବର୍ତ୍ତମାନ ପାଇଁ କ'ଣ କହିବେ? ମଉସା କ'ଣ କହିବେ? ମଉସା, ଆମେ ଏଇଠି ଭଜନ ଗୋଟେ କରିଥିଲୁ, ସେ ଭଜନଟି ବହୁତ ସୁନ୍ଦର ହେଇଥିଲା, ଲୋକମାନେ ଭଲ ପାଇବା ଦେଲେ। ଆପଣ ବି ସେ ଭଜନ ଦେଖିଛନ୍ତି, କ'ଣ କହିବେ ତାକୁ ନେଇ, ସେ ଭଜନକୁ ନେଇ?
ଭଲ ହେଇଛି, ଆଉ କ'ଣ କହିବି?
ଆଉ ନିହାତି ଭାବରେ ମଉସା ଭଲ ହେଇଛି କହିଛନ୍ତି, ମାନେ ଆଉ କିଛି କହିବାର ନାହିଁ।
ଆଉ ତାପରେ ଗୋଟେ କାମ କରନ୍ତୁ, ଥଣ୍ଡା ଆସିଲାଣି, ଗୋଟେ ଗୋଟେ ନିମିକି, ଗୋଟେ ଗୋଟେ ଚା ସେ ଦୋକାନରୁ ଆଣ।
ଠିକ।
ଓକେ ଓକେ ଓକେ, ଠିକ ଅଛି। ତାହେଲେ ମଉସା କହିଲେ ମାନେ ନିମିକି ଚା, ନିହାତି ଭାବରେ ଆମେ ସବୁ ନିମିକି ଚା ଆଣିବୁ, ଖାଇବୁ, ତା ସହିତ ମଜା କରିକି ସୁଟିଂ କରିବୁ। ତେଣୁ ଏତିକିରେ ରୁହନ୍ତୁନି, ଟୁ ବି କଣ୍ଟିନ୍ୟୁ, ସମସ୍ତଙ୍କୁ କହିବି ପୁଣି କଣ୍ଟିନ୍ୟୁ କରନ୍ତୁ, କାରଣ
ପଞ୍ଜାବୀ ଅଛି, ମୁଁ ଲଗେଇକିରି ଗୋଟେ ଭଜନ ଗାଇବି, ସେଟା ସୁଟିଂ।
ଓକେ, ନିହାତି ନିହାତି ଭାବରେ ଆମେ ଅଛୁ ମଉସାଙ୍କ ସହିତ। ତା ସହିତ ମଧ୍ୟ ସମସ୍ତଙ୍କୁ କହିବୁ, ଯେହେତୁ ଆଗକୁ ଆସୁଛି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆସୁଛି 17 ତାରିଖ, ଯେ ଆମ ଏତେ ଆମକୁ ଖୁସି ଲାଗୁଛି, ସେଇ ସମୟ ଭିତରେ ଆଜି ଆମେ ସୁଟିଂ କରୁଛୁ। ଆଉ ଏଇ 17 ତାରିଖରେ ଯେମିତି ନୂଆ ବର୍ଷରେ ନୂଆ ଦିନରେ ଆପଣଙ୍କୁ ଭେଟି ଦେଇଥିଲୁ ଆମେ, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ଏବେ ପୁଣି ଥରେ ଆପଣଙ୍କୁ ଆମେ ଭେଟି ଦେଉଛୁ, ଯିଏକି ଏଇ 17 ତାରିଖରେ ସେଇ ପରିକ୍ରମାରେ ଜଗନ୍ନାଥକୁ ସମଗ୍ର ଓଡ଼ିଶାବାସୀ ଯେମିତି ଭଲ ପାଆନ୍ତି, ଆମର ଆରାଧ୍ୟ ଦେବତା, ସେମିତି ଆମେ ସେଇ ଦିନରେ ପୁଣି ଦେଉଛୁ, କାଳିଆରେ କାଳିଆରେ ମୋ ନିଶ୍ୱାସଟା ଚାଲେ ଏଠି ତୋ ଇସାରାରେ, କାଳିଆ ଇସାରାରେ ଏଠି ସବୁ କିଛି ଚାଲେ। ତେଣୁକରି ଆମେ ନିହାତି ଭାବରେ ପୁଣି କହିବି, ମୁଁ ଏବେ ବୁଲେଇ ଆଣିବି କ୍ୟାମେରାଟାକୁ ଦିବ୍ୟଙ୍କ ପାଖକୁ। ବହୁତ ସମୟ କ୍ୟାମେରା ଧରି ଦିବ୍ୟ, ତମକୁ କେମିତି ଅନୁଭବ ହେଲା?
ହାତ ବିନ୍ଧିଲା।
ହାତ ବିନ୍ଧିଲା। ତାହେଲେ ଏତେ ସମୟର ଯେଉଁ ଯେ ରହିଥିଲା ପରିଶ୍ରମ ରହିଥିଲା, ଦିବ୍ୟଙ୍କର ହାତ ବିନ୍ଧିଲା, ଆଉ କିଛି ବିନ୍ଧା ବିନ୍ଧି କରିନାହିଁ ତ?
ନା, କେବଳ ହାତ ବିନ୍ଧି।
ଠିକ ଅଛି, ଆପଣ ଯଦି ହାତ ବିନ୍ଧିଛି ସେଥିପାଇଁ ଆମର ଅଛି ନାଇଁ, ଆମେ ପ୍ରଚାର ପ୍ରସାର ପାଇଁ ଆମେ କିଛି ନାଇଁ ନା, ଆମର ଆଡ଼ଭର୍ଟାଇଜ ମିଳିନାହିଁ, ତେଣୁ ଖୋଜାଖୋଜି ଚାଲିଛି ଆମର ଆଡ଼ଭର୍ଟାଇଜମେଣ୍ଟ ଆଡ଼୍ ପାଇଁ। ତେଣୁ କରିକି ବହୁତ ଖୁସି ଲାଗୁଛି, କାରଣ ଅପା ଆଜି 2:30ରେ ଉଠିଥିଲେ, କେମିତି ଲାଗିଲା ଅପା?
ମାନେ ମୋ ଜୀବନରେ ମତେ ସେକେଣ୍ଡ ଟାଇମ୍ ଏଇଟା।
ଏଇଟା ସେକେଣ୍ଡ ଟାଇମ୍, ତାହେଲେ ଫାର୍ଷ୍ଟ ଟାଇମ୍ ତାହେଲେ ଉଠି ସାରିଛ, ଠିକ ଅଛି, ଯାଉ।
ପୂର୍ବ ଭଜନଟା ଫାର୍ଷ୍ଟ ଟାଇମ୍।
ହଁ, ତ ମୁଁ ନିହାତି ଭାବରେ କହିବି ତାହେଲେ ନାଇଁ, ବହୁତ ଖୁସି ଲାଗେ। କ'ଣ ମୁଁ ଯେତେବେଳେ କହିଲି କାଲି, ଯେତେବେଳେ କହିଲି, ବୁଝିଲେ ଯିବ, ମୁଁ ଯେତେବେଳେ କାଲି ଅପାକୁ କହିଲି, ମୁଁ କହିଲି ଅପା, ଏପଟେ ବର୍ତ୍ତମାନ ପାଇଁ ଆମର ଆସିଲେ ଆସୋସିଏଟ୍ ଆସୋସିଏଟ୍ ଆସିଲେ ଯେ ବର୍ତ୍ତମାନ ଏବେ ବଜେଇ ବନ୍ଦ କରିଦିଅ, 17 ସେକେଣ୍ଡ ହେଲେ ବନ୍ଦ କରିଦିଅ, କାରଣ ଆମେ ହଁ, ତାହେଲେ ବନ୍ଦ କର। କାରଣ ଏଇଥିପାଇଁ ବନ୍ଦ କରିବ, କାରଣ ଏଇଟା ଦିଆହେଲା ଗୋଟେ ସସ୍ପେନ୍ସ ରହିଲା ସମସ୍ତଙ୍କୁ, କାରଣ କାଳିଆରେ କାଳିଆରେ ମୋ ଇଶାରାଟା ଚାଲେ ଏଠି ତୋ ଇଶାରାରେ, ସମସ୍ତେ ତ ଇଶାରା କଲେ। ମୁଁ ଟିକେ ଭୁଲି ଯାଉଛି ଗୀତ।
ହଁ, ଏ ଜମା ଭୁଲ ଭାଲ ନାହିଁ।
ହଁ, ଓକେ, ଠିକ ଅଛି, ମାଡ଼ି ଚାଲ ସବୁ ଦିଅନ୍ତୁ।
2ଟା ରାତିରେ ଉଠେଇଛନ୍ତି, କହିଲେ 3ଟାରେ ଗାଡ଼ି ଆସିବ, ଆସିଲା ଗାଡ଼ି 4ଟାରେ।
ସବୁ ଜଗନ୍ନାଥଙ୍କ ଭକ୍ତି ଯେହେତୁ ସବୁଠୁ ବେଶୀ ଖୁସି ପାଇଛନ୍ତି ଦିବ୍ୟ, ଦୀପାଞ୍ଜଳି ଆଉ ମୋ ମାଉସୀ, ତିନି ଜଣ ବହୁତ ଖୁସି ପାଇକି ଶୋଇକି 7ଟାରେ ଉଠିଛନ୍ତି। ସେଥିପାଇଁ ଶୋଇବା ପାଇଁ ଖାଲି ଖାସ କରିକି ଦୀପାଞ୍ଜଳି ଶୋଇବା ପାଇଁ ପୁରୀ ପଳେଇ ଆସିଲେ। ଦୀପାଞ୍ଜଳି ଆସିକି ପୁରୀରେ ଖାଲି ଶୋଇଲେ, ଖାଲି 7ଟା ପର୍ଯ୍ୟନ୍ତ ଆସିକି ଖୁସିରେ କି ହସିକି ଏଠି ଲିପଷ୍ଟିକ୍ ମାରୁଛ। ହଉ, ଠିକ ଅଛି, ହଉ ଚଲ।
ତମେ ରାତିରେ ଖାଇନା କାଇଁ?
ନା, ମୁଁ ସେଇଟା
ଖାଇବା ଥୁଆ ହେଇଛି।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, 2ଟା ରାତିରୁ ଭାଇ ଆସିକି ଏଠି ଖାଇବା ରଖିଛନ୍ତି।
ନା, ଏଇଟା କାଲି ଦିବ୍ୟ ଆସିଥିଲେ ରାତିରେ ଏଠି ଖାଇକି, ଯେହେତୁ ଏଇ ଜାଗାରେ ଆମେ ସୁଟିଂ ଚାଲିଥିଲା, ଖାଇକି ଏଠି ଏତିକି ଛାଡ଼ି ଦେଇକି ଯାଇଛନ୍ତି।
ଅଦା ଖାଇକି।
ସମସ୍ତେ ଦେଖିକି ଆସିଲେ।
ଦେଖାଉନି ଟିକେ, ମତେ ବି ଟିକେ ଦେଖାଅ।
ଠିକ ଅଛି, ବର୍ତ୍ତମାନ ପାଇଁ ଖାଇବା ଏଠି ଛଡ଼ା ହେଇଥିଲା ବର୍ତ୍ତମାନ ପାଇଁ। ବର୍ତ୍ତମାନ ଆଉ ସବୁ ବର୍ତ୍ତମାନ ପାଇଁ ଯେଉଁ ଟିମ୍ ମେମ୍ବର ରହିଛନ୍ତି, ବର୍ତ୍ତମାନ ତ କହିବି ଟିକେ ଦେଖେଇବେ। ବର୍ତ୍ତମାନ ପାଇଁ କ'ଣ କହିବେ? ବର୍ତ୍ତମାନ ପାଇଁ ଆସିକି ଯେଉଁ ସକାଳୁ ବସିଛନ୍ତି, ଅନୁଭୂତି କ'ଣ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଉ ଖୁସି ଲାଗନ୍ତା ନା କ'ଣ? ସୁଟିଂ ହେଉଛି, ଖୁସି ଲାଗନ୍ତା ନା? ଆଉ କ'ଣ ଅନୁଭୂତି ହେଉଛି?
ଖାଲି ସୁଟିଂ।
ଠାକୁରଙ୍କ ପାଖକୁ ସକାଳୁ ପହଞ୍ଚିଛୁ, ସେଇଟା ବହୁତ ଭଲ ଲାଗୁଛି।
ଆଉ ତମେ ରାତିରେ ପହଞ୍ଚିଲେ, ତମେ କାହିଁ ସକାଳେ ପହଞ୍ଚିଥିଲ? ନିହାତି ଭାବରେ ତେଣୁ ସକାଳେ ସବୁ ପହଞ୍ଚନ୍ତି ତ, ତେଣୁ ଆମେ ବି ସକାଳୁ ଯାଇକି ଆଜି ଯେତେବେଳେ ପହଞ୍ଚିଲୁ, ଭିନ୍ନ ଜଗନ୍ନାଥଙ୍କର ସେ ଯେଉଁ ଧାମ ପୁରା ଭିନ୍ନତା ଦେଖିବାକୁ ପାଇଲୁ। ତେଣୁ ସେଇ ଧାମକୁ ଏବେ ରିଲ୍ସ ମୁଁ 2ଟା କରିଛି।
କେତେଟା ରିଲ୍ କେତେଟା କରିଛ?
ସେ 2ଟା ରିଲ୍ସ ଗୋଟେ ରହିଛି ଆମ ପ୍ରଥମ ରିଲ୍ସ ମୁଁ upload କରିସାରିଛି।
ରିଲ୍ ପାଇଁ ଏଠି କେତେ ସମୟ ଡେରି ହେଇଛି?
ନା, ରିଲ୍ସ।
ଧନ, ରିଲ୍ ପାଇଁ କେତେ ସମୟ ଡେରି ହେଇଛି?
ରିଲ୍ସ ପାଇଁ 1 ଘଣ୍ଟା 42 ମିନିଟ୍ ଡେରି ହେଇଛି। ଭାଇ ଆମର ବଡ଼ଦାଣ୍ଡରେ ଯୋଉ ମାନେ ଯାଇକି ପହଞ୍ଚିଲେ ପ୍ରଥମେ ଆଜ୍ଞା, ଆମର ଏପଟେ ସୁଟିଂ ଆମର ରାତି 3ଟାରୁ, ସେ ଯୋଉ ମ୍ୟାଡ଼ାମ କହିଲେ ରାତି 3ଟାରୁ ଗାଡ଼ି ପହଞ୍ଚିବା କଥା, କିନ୍ତୁ ଯାଇକି ପହଞ୍ଚିଲା ଗାଡ଼ି 4ଟା ବେଳେ। ସେଥିପାଇଁ ଦାୟୀ କେବଳ ଗୋଟିଏ ଲୋକ ନା, ସେଥିପାଇଁ ସିଏ ବି କିଛି ମାତ୍ରାରେ ଦାୟୀ, କାହିଁକିନା ଲୋକେସନ ଆମକୁ ପଠେଇଛନ୍ତି ଆମେ।
ଲୋକେସନ ବି ଜମା 5 ମିନିଟ୍ ଲେଟ୍, ସେଟା ହଉଛି 3ଟା 55, 4ଟା ହେଇଗଲା।
ଜମା ନୁହଁ, ଆମେ ବା ଗାଡ଼ି ବୁଲେଇଲୁ, ସେଟା ଏତିକି ପତଳା ଗଳି, ବିଶ୍ୱାସ କରିବନି ଭାଇ, ସେଠି କୁକୁର ଚାରି ପାଞ୍ଚଟା।
ତାକୁ ଆମେ ତିନିଟା କୁକୁରକୁ ପଚାରିଲୁ, ଭାଇ ରାସ୍ତାଟା କୁଆଡ଼େ କହିବ କି? ସିଏ ତାଙ୍କର ଆମକୁ ଗୋଡ଼େଇଲେ। ସିଏ ଯେତେବେଳେ ଭୁ ବା ହେଇକି କହିଲେ, ଯେତେବେଳେ ଆମେ କହିଲୁ ଇଏ ବି ଜାଣିନାହାନ୍ତି।
ଆରେ ଖରା ଭାଷାରେ ଆମକୁ ଗାଳି ଦେଲେ ତ ସୂର୍ଯ୍ୟ ଉଦୟ
କହିହବନି ସେଗୁଡ଼ାକ, କାରଣ ଏଟା ଦୀପାଞ୍ଜଳି ବ୍ଲସରେ ପଡ଼ିଛି ତ, ସେ ୱାର୍ଡ ଗୁଡ଼ାକ ଆମେ କହିପାରିବୁନି। ତେଣୁକରି ବହୁତ
ଖରା ଭାଷା କୁହ।
କୁକୁର ଗାଳି ଦେଲେ।
ହଁ, କୁକୁର ବାପା ତାଙ୍କ ସିଏ ଗୋଟେ କୋଉଠି କ'ଣ ପଢିଛନ୍ତି, ସେ ତାଙ୍କ ୱାର୍ଡରେ ଗାଳି ଦେଲେ। ଆମେ ହଁ, ସିଏ ସେ ଭ ସେ ଭ ଭ କୋଉଠି ଗୋଟେ ପଢିଛନ୍ତି।
ଭୋ ଭୋ, ଭୋ ଭୋ ପାଠ ଭାଷାରେ।
ସେ ଗାଇ ଦେଲେ ତ ଆମେ ପଳେଇ ଆସିଲୁ।
ଭ ଭ ଭାଷା।
ତା ଭିତରେ 15 ଥର ଖଣ୍ଡେ ଆଉ ଗୋଟେ ଗାଡ଼ିରୁ ଫୋନ୍ ଯାଉଛି, ସାର୍ ଆମେ କଳ୍ପନା ପାଖରେ, ସାର୍ ଆମେ କଳ୍ପନା ପାଖରେ। ମୁଁ କହିଲି ତମେ ଅଡ଼ିଟୋରିୟମ୍ ସେ ଯେଉଁ ମ୍ୟୁଜିୟମ୍ ଭିତରକୁ ପଳେଇ ଯାଅ, ନହେଲେ ବସିଥିବ ସେଠି ଚା କଫି ପିଅ। କିନ୍ତୁ ଦେଖିଲା ବେଳକୁ କିଛି ଖୋଲା ନାହିଁ। ତେଣୁ ଯାହା ବି ହଉ।
ଶୁଣନ୍ତୁ, ଆପଣ ଟପିକଟାକୁ ଡାଇଭର୍ଟ କରନ୍ତୁନି। ବଡ଼ଦାଣ୍ଡରେ ଆମେ ଆସି ଯେତେବେଳେ ପହଞ୍ଚିଗଲୁ, ସାର୍ ଗଲେ ଲୋକେସନ ଆମେ ଦେଖିବା ଏଇ ଜାଗାରେ କିଣି ହେଲେ ଭଲ ହବ, ସିଏ ହବ। କିନ୍ତୁ ଏହି ଭଦ୍ର ଲୋକ ଜଣକ ମାନେ ଏଇଥିପାଇଁ ଆଙ୍କ ଉପରେ ମୁଁ ବହୁତ ଭଲ ପାଏ।
ନିହାତି ଭାବରେ।
ସେଇଠି ମାନେ ଘଣ୍ଟେ 42 ମିନିଟ୍ ଆମ ଏପଟେ ସୁଟିଂ ଲେଟ୍ ହଉଛି, କିନ୍ତୁ ଘଣ୍ଟେ 42 ମିନିଟ୍ ଭାଇ ସେଠି ରିଲ୍ସ କଲେ।
Reel କରିଦେଲେ।
ଏଇ ଗୁଣଟା ଭାଇ ତମର ମତେ ବଢିଆ ଲାଗେ।
ବଢିଆ ଲାଗେ, ଭଲ କଥା କହିଛ, ବହୁତ ବଢିଆ।
ଧନ୍ୟ ଧନ୍ୟ, ମାନିବାକୁ ପଡିବ।
ଚିନ୍ତାଧାରା କିନ୍ତୁ ଯିଏ ଶୋଇକି ରହିଲେ ତାଙ୍କର ଦୋଷ ହେଲାନି, କିନ୍ତୁ ମୁଁ ରିଲ୍ସ ବନେଇଲି ମୋର ଦୋଷ ହେଲା।
ନା, ତୁମେ ଉଠିକି ବନେଇଛ।
ହେ ପ୍ରଭୁ ଜଗନ୍ନାଥ।